ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ଶ୍ରାବଣ ସୋମବାର ପୂଜା ବିଧି ଆଉ ତାର ନିୟମ ସବୁ। ଶ୍ରାବଣ ମାସକେ ବହୁତ ଜ୍ୟାଦା ପାବନ ଆଉ ସୋମବାର ବହୁତ ମଙ୍ଗଳକାରୀ ମାନାଯାଏସି। କୁହାଯାଏସି ଯେ ଏ ମାସ ସାରା ଭଗବାନ ଭୋଲେନାଥ ଆମର ପୃଥିବୀ ଲୋକରେ ହିଁ ବାସ କରସନ୍, ଭୂଲୋକରେ ହିଁ ବାସ କରସନ୍। ମା ପାର୍ବତୀ ଆଉ ଭୋଲେନାଥ ନିଜେ ସ୍ୱୟଂ ଆସିକିନା ଆମର୍ ସାଙ୍ଗେ ରହେସନ୍ ଆଉ ଆମର୍ ଦୁଃଖ ସୁଖ ସବୁ ବୁଝସନ୍। ସେଥିର୍ଲାଗି ଶ୍ରାବଣ ମାସ ଭଗବାନ ଭୋଲେନାଥକେ ଅର୍ପଣ କରାଯାଇଛି। ଭଗବାନ ଭୋଲେନାଥ ମା ପାର୍ବତୀ ସାଙ୍ଗେ ଆମର୍ ପୃଥିବୀରେ ହିଁ ବାସ କରସନ୍। ସୋ ସେଥିର୍ଲାଗି ଶ୍ରାବଣ ମାସ ବହୁତ ଜ୍ୟାଦା ଶୁଭକାରୀ, ମଙ୍ଗଳକାରୀ। ଭଗବାନ ଶିବଙ୍କର ପୂଜା କଲେ ବହୁତ ବଢ଼ିଆ ସମୟ। କୁହାଯାଏସି ଯେ ଶ୍ରାବଣ ସୋମବାର ଯେତେ ବି ଆପଣ ବ୍ରତ ରଖିବେ, ଯେତେବେଳେ ସୋମବାର ବ୍ରତ ରଖିବେ, ତ କୁହାଯାଏସି ଯେ ଏକ ବର୍ଷର ସୋମବାର ବ୍ରତର ଫଳ ମିଳିଯାଏସି। ସେଥିର୍ଲାଗି ଶ୍ରାବଣ ମାସକେ ହିଁ ବହୁତ ଜ୍ୟାଦା ମହତ୍ଵ ଦିଆଯାଏସି ଶିବ ପୂଜା କାଜେ। ଯଦି ଆପଣ ଶିବ ଭକ୍ତ ହନ୍, ତ ଶ୍ରାବଣ ମାସରେ ସବୁ ନିୟମ ମାନିକିନା ଭଗବାନଙ୍କର ଯଦି ପୂଜା କରିବେ, ତ ଭଗବାନ ଭୋଲେନାଥ ଆପଣଙ୍କର ସବୁ ମନୋକାମନା ପୁରା କରିବେ। ଭଗବାନ ଭୋଲେନାଥ ଧରତୀରେ ବାସ କରିଥିବାରୁ ଆମର ପୃଥିବୀ ବହୁତ ସାରା ଉର୍ଜାରେ ଭରପୁର ହେଇଯାଏସି, ବହୁତ ସାରା ଦୈବିକ ଶକ୍ତିରେ ଭରପୁର ହେଇଯାଏସି। ସେଥିର୍ଲାଗି ପ୍ରାୟତଃ ଆପଣମାନେ ଦେଖିଥିବେ, ଶ୍ରାବଣ ମାସରେ ସମସ୍ତେ ପ୍ରାୟ ଲୋକ ବିନା ଚପଲରେ ଚାଲସନ୍। ବିନା ଚପଲ ଚାଲବାର କାରଣ ହଉଛେ ପୃଥିବୀରେ ଭରପୁର ଉର୍ଜା ଥିସି, ଯେନ୍ ଉର୍ଜା କି ଆମର୍ ପାଦଡ଼ୁ ଆମର୍ ଶରୀରକେ ଯାଏସି ଆର୍ ଆମର୍ ଶରୀରର ସବୁ ରୋଗ ଦୃଷ୍ଟି ମାନେ ରୋଗ ଶୋକ ସବୁ ଦୁଃଖ କଷ୍ଟ ସବୁ ଦୂର ହେସି, ଭଗବାନ ଭୋଲେନାଥ ଦୂର କରିଦେସନ୍। ତ ଚାଲନ୍ ଆମେ ଜାଣମା ସୋମବାର ବ୍ରତର କିଛି ନିୟମ। ସୋମବାର ସୂର୍ଯ୍ୟ ଉଦୟରୁ ଉଠିଯିବେ, ତାପରେ ନିଜ ନିତ୍ୟକର୍ମ ସାରିବେ, ପାଣିରେ ଟିକେ ଗଙ୍ଗା ଜଳ କି ତିଲ ପକେଇକିନା ସ୍ନାନ କରିବେ। ତାପରେ ଭଗବାନ ସୂର୍ଯ୍ୟକେ ଜଳ ଅର୍ଘ୍ୟ ଦେବେ, ପ୍ରଣାମ କରିବେ। ମା ବୃନ୍ଦାବତୀକେ ଜଳ ଅର୍ଘ୍ୟ ଦେଇକିନା ପ୍ରଣାମ କରିବେ। ତାପରେ ନିଜର ପୂଜା ଗୃହରେ ପୂଜା କରିନେବେ। ଆଉ ତାପରେ ଯଦି ଆପଣ ମନ୍ଦିର ଯାଇକିନା ପୂଜା କଲେ ଚାହୁଁଛନ୍ ଭଗବାନଙ୍କର, ତ ଭଗବାନଙ୍କର ଅଭିଷେକ କରିବେ ଯାଇକିନା ମନ୍ଦିରରେ, ନହେଲେ ଆପଣ ଘରେ ବି ପୂଜା କରିପାରିବେ। ଦିନ ସାରା ଜଳ ପିଇକିନା ଆପଣ ରହିପାରିବେ। ଯଦି ଆପଣଙ୍କ ପ୍ରୋବ୍ଲେମ୍ ଅଛି, କିଛି ହେଲ୍ଥ ଇସ୍ୟୁ ଅଛି, ତ ଫଲାହାର କରିକିନା କି ଫ୍ରୁଟ୍ ଜୁସ୍ ପିଇକିନା ଆପଣ ରହିପାରିବେ, ମେଡ଼ିସିନ ନେଇପାରିବେ। ଫଳରେ ନାସପତି ନେଇ ଖାଇବେ। ନାସପତିର ମାନେ ଆମେ କୁହାଯାଏସି ନାସପତି ଖେଇଲେ ଆମର ସବୁ ପୂଜା ସବୁ ନାଶ ହେଇଯାଏସି, ମାନେ ଆମର ସବୁ ପୁଣ୍ୟ ନାଶ କରିଦେସି। ସେଥିର୍ଲାଗି ନାସପତିର ପ୍ରୟୋଗ କୌଣସି ବ୍ରତରେ ନେଇ କରାଯାଏ କି କୌଣସି କଣ୍ଟା ଜାତୀୟ ଫଳ ଯେନ୍ଟା ରହିସି, ସେ ଫଳ ବି ଆପଣ ନିଜର ଫଲାହାରେ ନେଇ ନେବେ। ରବିବାର ଦିନ ହିଁ ଆମର ବ୍ରତର ସବୁ ନିୟମ ଲାଗୁ ହେଇଯାଏସି। ଆଉ ଯଦି ଶ୍ରାବଣ ମାନୁଛନ୍, ତ ପ୍ରତିପଦାରୁ ହିଁ ଆପଣ ଶ୍ରାବଣ ପ୍ରତିପଦାରୁ ହିଁ, ମାନେ ଆଷାଢ଼ ପୂର୍ଣ୍ଣିମା ଦିନ ହିଁ ଆପଣଙ୍କର ସବୁ ବ୍ରତର ନିୟମ ପାଳନ କରିନେବେ। ପିଆଜ ରସୁଣର ତ୍ୟାଗ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଆଉ ବିନା ଚପଲ ଯଦି ଆପଣ ଚାଲୁଛନ୍, ତ ବିନା ଚପଲର ଆପଣ ଚାଲିପାରିବେ। ଫେର୍ ସେ ସନ୍ଧ୍ୟାରେ ଯାଇକିନା ଆଉ ଥରେ ପ୍ରଦୋଷ ବେଲାରେ ଆପଣ ଭଗବାନଙ୍କର ପୁରା ଅଭିଷେକ କରିବେ, ନୀତି ନିୟମରେ ପୂଜା ପାଠ କରିବେ। ଆଉ ଫେର୍ ସେ ଆପଣ ପୂଜା ସାରିଲା ପରେ ଘରକେ ଆସିକିନା ରାତିରେ କିଛି ଭୋଜନ ବନେଇକିନା ଖାଇପାରିବେ। ଯଦି ଆପଣ କିଛି ଅନ୍ନ ଖାଇବା ଲାଗି ଚାହୁଁଛନ୍, ତ ମିଠା ଖିଚଡ଼ି କି ମିଠା ଭାତ ବନେଇକିନା ଖାଇପାରିବେ, ନହେଲେ କିଛି ଫଲାହାର କରିପାରିବେ, ନହେଲେ କୌଣସି ମିଠା ଜିନିଷ ମାନେ ପୁରୀ, ରୁଟି ଯାହା ବି ଆପଣ ଖାଇବା ଲାଗି ଚାହୁଁଛନ୍, ମିଠା ଜିନିଷ ଖାଇପାରିବେ। ନମକର ପ୍ରୟୋଗ ନାଇଁ କରିବେ, ଯେହେତୁ ନମକର ପ୍ରୟୋଗ କଲେ କୁହାଯାଏସି ଆମର 50% ପୁଣ୍ୟ ପତ୍ର ଫଳ କଟିଯାଏସି। ଏବେ ଜାନ୍ମା ବେଲପତ୍ର ଚଢ଼ାବାର ନିୟମ। ବେଲପତ୍ରକେ ଆପଣ ରବିବାର ଦିନ ତୋଲିକିନା ରଖିନେବେ, ସଫା କରି ନେଇଥିବେ, ଏକଦମ ଚିରା ଫଟା ନେଇଥିବା ବେଲପତ୍ର ଏକଦମ ସଫାଟା ଫ୍ରେଶଟା ଆପଣ ତୋଲିକିନା ରଖିବେ। ବେଲ ଗଛ ସ୍ୱୟଂ ମା ପାର୍ବତୀ ହିଁ, ମା ପାର୍ବତୀଙ୍କର ଅଂଶରୁ ହିଁ ବେଲ ଗଛର ଜାତ ହେଇଛେ। ତ ବେଲପତ୍ରରେ ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ବାସ ରହିସି। ବେଲପତ୍ରର ମଝି ଜାଗା ଯେନ୍ ରହିସି, ପଏଣ୍ଟ ଯେନ୍ଟାକି ଯୋଡ଼ିକି ରହିସି, ସବୁ ବେଲ ତିନି ଶାଖା ଯେନ୍ ରହିସି, ସେନ ମା ପାର୍ବତୀ ତାଙ୍କର 64 ଯୋଗିନୀ ସାଙ୍ଗେ ବାସ କରସନ୍। ତ ସେଥିର୍ଲାଗି କୁହାଯାଏସି ଶିବଲିଙ୍ଗରୁ ବେଲପତ୍ରକେ ଅଲଗା ନାଇଁ କରାଯାଏ, ଯେହେତୁ ଶିବଲିଙ୍ଗରେ ମା ପାର୍ବତୀକେ ରଖାଯାଏସି। ତ ବେଲପତ୍ର ଯଦି ଚଢ଼ାସୁଁ ଆମେ, ମା ପାର୍ବତୀ ହିଁ ସାକ୍ଷାତ ବେଲପତ୍ର। ସେଥିର୍ଲାଗି ଶାଲିଗ୍ରାମ ଯେନ୍ତା କୁହାଯାଏସି ତୁଳସୀକେ ଅଲଗା ନି କରାଯାଏ, ସେମିତି ଶିବଲିଙ୍ଗରୁ ବେଲପତ୍ରକେ ଅଲଗା କେବେ ବି ନି କରାଯାଏ। ଯଦି ଆପଣକେ ବେଲପତ୍ର ନି ମିଲୁଛେ 108ଟା, ତ କିଛି ଅସୁବିଧା ନି ହୁଏ। ଆପଣ ଗୋଟେ ବେଲପତ୍ର ହିଁ ତୁଲିକିନା ରଖିବେ, ସଫାଟା ଏକଦମ, ଆଉ ସେଟା ହିଁ ଆପଣ ବାର ବାର ଚଢ଼େଇ ପାରିବେ। ମାନେ ଥରେ ଚଢ଼ାବେ, ଫେର୍ ସେ ଆପଣ ଧୋଇକିନା ଆନବେ, ଫେର୍ ସେ ଓମ୍ ନମଃ ଶିବାୟ ଲେଖିବେ, ଫେର୍ ସେ ଚଢ଼ାବେ। ସଫା ଚନ୍ଦନ ୟୁଜ୍ କରିବେ। ତିନିଟା ପତ୍ରରେ ଆପଣ ଚନ୍ଦନ ଲଗାବେ ଆଉ ମଝି ପତ୍ରରେ ଟିକେ ମହୁ ଲଗେଇଦେବେ, ଟିକେ ମହୁର ଟୀକା କରିଦେବେ ଆଉ ଭଗବାନଙ୍କର ଶିବଲିଙ୍ଗରେ ଆପଣ ଚଢ଼ାବେ। କୁହାଯାଏସି ଯେ ଏମିତିକିନା ବେଲପତ୍ର ଚଢ଼ାଲେ ଆମର ସବୁ ମନୋକାମନା ଭଗବାନ ଶିବ ଜଲ୍ଦି ପୁରା କରସନ୍। ରାମ ନାମ ଲେଖିକିନା ବି ଆପଣ ଭଗବାନକେ ବେଲପତ୍ର ଅର୍ପଣ କରିପାରିବେ। ବେଲପତ୍ରରେ ରାମ ନାମ ଲେଖିଦେବେ ଆଉ ଅର୍ପଣ କରିବେ ବେଲେ ଏକା ସାଙ୍ଗେ ହରି ହରଙ୍କର ପୂଜା ହେଇଯାଏସି, ଏନ୍ତା ମାନାଯାଏସି। ତ ଏଇଟା ବି ବହୁତ ଫଳଦାୟୀ ଏ। ଭଗବାନ ଶିବ ପାଖରେ 108ଟା ଯେ ଜିନିଷ ଚଢ଼ାର ବହୁତ ମହତ୍ଵ ରହିସି। ମାନେ ଆପଣ ଫୁଲ ବି ଚଢ଼େଇ ପାରନ୍ କି ବେଲପତ୍ର ଚଢ଼େଇ ପାରନ୍ କି ଚାଉଳ, ଅରୁଆ ଚାଉଳ ବି ଅଭଙ୍ଗାଟା ଯେନ୍ଟାକି ଅକ୍ଷତ କୁହାଯାଏସି, ସେଟା ବି ଆପଣ 108ଟା ଗଣିକିନା ଚଢ଼େଇ ପାରବେ। ଗୋଟା ମୁଗ ଆପଣ 108ଟା ଗଣିକିନା ଚଢ଼େଇ ପାରବେ। ଫୁଲ ଭିତରେ ଗୟସ, ଦୁଦରା, ଅରଖ, ଧଲା ମନ୍ଦାର। ଧଲା ମନ୍ଦାର ବହୁତ ପସନ୍ଦ ଭଗବାନଙ୍କର। ତ ଭଗବାନକେ ଶ୍ୱେତାମ୍ବର କୁହାଯାଏସି। ଭଗବାନଙ୍କ ସବୁ ଧଲା ଜିନିଷ ବହୁତ ପ୍ରିୟ ରହେସି ହେଲା। ତ ସେଥିର୍ଲାଗି ଆପଣମାନେ ଧଲା ରଙ୍ଗର ଫୁଲର ପ୍ରୟୋଗ କରିବେ ଆଉ ଧଲା ମନ୍ଦାର ଚଢ଼ାବା ଲାଗି ନି ଭୁଲବେ। କୁହାଯାଏସି ଧଲା ମନ୍ଦାର ଚଢ଼ାଲେ ଆମର ତନ୍ତ୍ରର ପ୍ରୟୋଗ ହେଇଥିଲେ ବି ଆମର ଉପରେ ସେଟା ବି ହଟିଯାଏସି, ଦୂର ହେଇଯାଏସି। ଯଦି ଲେଡ଼ିଜ୍ ମାନେ ପୂଜା କରୁଛନ୍ ତ ଲାଲ କଲର୍ କପଡ଼ା ପିନ୍ଧବେ, ନହେଲେ ଶାଗୁଆ କଲର୍ କପଡ଼ା ପିନ୍ଧିକରି ପୂଜା କରିପାରିବେ। ଆଉ ପୁଅ ପିଲାମାନେ ଧଲା କଲର୍ କପଡ଼ା ପିନ୍ଧିକିନା, ବସ୍ତ୍ର ପିନ୍ଧିକିନା ପୂଜା କରିପାରିବେ। ଯେହେତୁ ଲାଲ କଲର୍ କପଡ଼ା ମାନେ ଲାଲ କଲର୍ ଆମର ସୁହାଗକେ ଇଣ୍ଡିକେଟ୍ କରସି ଆଉ ଗ୍ରୀନ୍ କଲର୍ ପ୍ରକୃତିକେ ଇଣ୍ଡିକେଟ୍ କରସି। ପ୍ରକୃତି ଯେନ୍ଟାକି ମା ଦୁର୍ଗା, ସୁହାଗନ ବି ଯେନ୍ଟାକି ମାନେ ସ୍ତ୍ରୀ ଲୋକମାନେ ରେଡ଼୍ କଲର୍ କପଡ଼ା ପିନ୍ଧବେ। ଝିଅମାନେ ବି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକିନା ପୂଜା କରିବା କଥା ନେଇସି। ତ ଚାଲନ୍ ଏବେ ଜାଣମା ଭଗବାନଙ୍କର ପୂଜା ବିଧି। ଭଗବାନଙ୍କର ପୂଜାରେ କେତେଟା ନିୟମ ରହିସି ଯେନ୍ଟାକି ଆମକେ ମାନବାକେ ପଡ଼୍ସି। ଦେଖୁନ୍, ଆପଣ ଯେତେବେଳେ ଶିବ ପୂଜା କରିବେ, ଭଗବାନଙ୍କୁ ଯେତେବେଳେ ପୂଜା କରିବେ, ମନ୍ଦିର ଯିବେ, ଯେକୌଣସି ଶିବ ମନ୍ଦିର ଯିବେ, ତ ଆପଣ ଦକ୍ଷିଣରେ ବସିବେ, ମାନେ ଆପଣଙ୍କର ମୁହଁ ଉତ୍ତରକେ ହେବାର ଅଛି। ଉତ୍ତରମୁଖୀ କିନା ଆପଣ ପୂଜା କରିବେ। ସବୁଠାରୁ ଫାଷ୍ଟରେ ଆପଣ ଦୀପ ପ୍ରଜ୍ୱଳିତ କରିନେବେ। ତାପରେ ଭଗବାନକେ ଆପଣ ଅଭିଷେକ କରିବେ। ଅଭିଷେକ ଆପଣ ଶୁଦ୍ଧ ଜଳ ଘରୁ ନେଇକିନା ଯାଇଥିବେ, କ୍ଷୀର, ପଞ୍ଚମୃତ ସବୁ ନେଇକି ଯାଇଥିବେ, କଞ୍ଚା କ୍ଷୀର ଦିଆଯାଏସି, ସବୁ ରଖିବେ, ମନେ ରଖିବେ ଜିନିଷକେ। ଆଉ ଅଭିଷେକ ବେଲେ ଆପଣ ବାର ବାର ପାଣି ଢାଳୁଥିବେ, ବାର ବାର ଅଭିଷେକ କରୁଥିବେ। ଘିଅରେ ହଉ, ଦୁଧରେ ହଉ କି ସବୁ ଯେତେ ପଞ୍ଚାମୃତରେ ଆପଣ ଏନ୍ତା ଗୋଟେ ଗୋଟେ କିନା ଡାଲବେ, ତ ପାଣି ଦେବେ, ଫେର୍ ସେ କ୍ଷୀର ଡାଲବେ, ଫେର୍ ସେ ପାଣି ଜଲା ରୁକାବେ, ତାପରେ ଫେର୍ ସେ ଆପଣ ମହୁ ଡାଲବେ। ଏନ୍ତା କରିକିନା ଆପଣ ପାଣି ରୁକୁଥିବେ, ମାନେ ସଫା କରୁଥିବେ, ଫେର୍ ସେ ଆଉ ଗୋଟେ ଜିନିଷ ଡାଲୁଥିବେ। ପାଞ୍ଚ ପ୍ରକାର ଜିନିଷ ଆପଣ ଡାଲବେ, ଏକା ସମୟ ପାଖେ ଅଭିଷେକ କରିବେ। ନେଇ ହେଲେ ଆପଣ ଏକା ସାଙ୍ଗରେ ପଞ୍ଚାମୃତ ବନେଇକିନା ବି ଅଭିଷେକ କରିପାରିବେ। ଫେର୍ ସେ ପାଣିରେ ସଫା କରିଦେବେ, ଭଗବାନଙ୍କର ଜାଗାକେ ସବୁ ସଫା ରଖିବେ। ତାପରେ ଚନ୍ଦନ, ହ୍ୱାଇଟ୍ ଚନ୍ଦନ ଆପଣ ଭଗବାନଙ୍କୁ ଅର୍ପଣ କରିବେ। ତାପରେ ବେଲପତ୍ର, ଫୁଲ, ଧୂପ, ଦୀପ ଆଦି ସବୁ ଦେଖାବେ ଭଗବାନକେ। ଯେନ୍ଟା ଆପଣ ଅର୍ପଣ କରିବା ଚାହୁଁଛନ୍, ଅର୍ପଣ କରିବେ। ଫଲ୍ ବି ଆପଣ ଚଢ଼ାବେ, ଯାହା କିଛି ଆପଣ ଦେବା ଚାହୁଁଛନ୍, ଚଢ଼ାବା ଚାହୁଁଛନ୍, ଚଢ଼ା କରି ପୂଜା ଅର୍ଚ୍ଚନା କରିବେ। ଯେନ୍ଟା ମନ୍ତ୍ର ଜପ କରିବା ଚାହୁଁଛନ୍, ମନ୍ତ୍ର ଜପ ବି କରିନେବେ। ତାପରେ ଭଗବାନଙ୍କର ଆଳତି କରିବେ। ଆଳତି କରିସାରିଲା ପରେ ଆପଣ ଭଗବାନଙ୍କ ଦକ୍ଷିଣା ଚଢ଼ାବେ। ଦକ୍ଷିଣା ଚଢ଼େଇକିନା ଆପଣ ଯଦି ବ୍ରାହ୍ମଣ ପୂଜା କରିଦେଉଛନ୍, ତ ସେନ ପୂଜାରେ ପୂଜା କରୁଛନ୍, ତାଙ୍କୁ ବି ଦକ୍ଷିଣା ଦେବେ। ଆଉ ସବୁଠାରୁ ଶେଷରେ ଆପଣ ପରିକ୍ରମା କରିବେ। ଅର୍ଦ୍ଧ ପରିକ୍ରମା କରାଯାଏସି, ଏ ଜିନିଷ ବି ମନେ ରଖିବେ। ଶକ୍ତିରୁ ଆଗେ ନେଇଯିବେ, ଯେନ୍ଟାକି ଆପଣ ପାଣିର ଜଳଧାର ରହିସି, ଆପଣ ସେଟାକେ ଟିକେ ଆଗେ ନେଇ ବଢ଼ବେ। ଆଉ ମନ୍ଦିରରୁ ଘରକେ ଫେରିଲା ବେଲେ ହେନୁ କିଛି ଭଗବାନଙ୍କର ଚରଣାମୃତ ଆନବେ ଆଉ ଘର ସାରା ଆପଣଙ୍କର ଛିଟି ଦେବେ। ଆପଣଙ୍କର ଘରେ ଯେତେ ସବୁ ନେଗେଟିଭିଟି ରହିଥିବା ସବୁ ଦୂର ହେଇଯାଏସି। ମନ୍ଦିରରୁ ଖାଲି ହାତେ ନେଇ ଫିରବେ। ନନ୍ଦୀଙ୍କର ପୂଜା କରିବା ଲାଗି ନେଇ ଭୁଲବେ। ନନ୍ଦୀ ବାବାଙ୍କର ପୂଜା ଆଗେ କରାଯାଏସି, ତାପରେ ଆପଣ ଭଗବାନଙ୍କର ପୂଜା କରିପାରିବେ। ଫିର୍ ସେ ମନ୍ଦିରରୁ ଫେରିଲା ବେଳେ ନନ୍ଦୀକେ ଆପଣ ଜଣେଇଦେବେ ଯେ ହେ ପ୍ରଭୁ ନନ୍ଦୀ ବାବା, ମୁଇଁ ଯାଉଛେ, ଯଦି ମୋର ଭୋଲେନାଥ ମୋର ପୂଜା ଯଦି ଶୁଣି ନି ପାରିଛନ୍, ମୋର ଯଦି ମନୋକାମନା ବୁଝି ଶୁଣି ନି ପାରିଛନ୍, ସେ ଯଦି ନେଇ ଅନ୍, ତ ଆପଣ ଆସିଲେ ଜଣେଇଦେବେ ଯେ ମୋର ଏ ମନୋକାମନା ଅଛେ ଆଉ ମୁଇଁ ଏଇଟା ସବୁ ଚାହୁଁଛେ। ନନ୍ଦୀ ବାବାଙ୍କର ଆପଣ ତାଙ୍କର କାନରେ କହିଦେବେ, ମାନେ ଲେଫ୍ଟ ସାଇଡ଼୍ କାନରେ କହିବାଟା ବହୁତ ଭଲ ରହିସି। ଆପଣଙ୍କର ସବୁ ମନୋକାମନା ବାବାଙ୍କର କାନରେ କହିଦେବେ। ଅଭିଷେକର ନିୟମ ରହିସି। ଅଭିଷେକର ନିୟମ, ଯେତେବେଳେ ଆପଣ ଭଗବାନକେ ପହିଲା କିନା ଜଳ ରୁକାବେ, ତ ଭଗବାନଙ୍କର ମାନେ ଯେନ୍ ଜଳାଧାରୀ ରହିସି, ଯେନ୍କି ଆପଣ ଜଳ ଯାଏସି, ତ ସେନର୍ ଆପଣ ଫାଷ୍ଟ ରାଇଟ୍ ସାଇଡ଼୍ରେ ରୁକାବେ, ଯେନ୍କି ଗଣେଶ ଥିସନ୍। ତାପରେ ଲେଫ୍ଟ ସାଇଡ଼୍ରେ ରୁକାବେ, ଯେନ୍କି କାର୍ତ୍ତିକ ଥିସନ୍। ଆଉ ମଝିରେ ରୁକାବେ, ଫାଷ୍ଟ ମଝିରେ ରୁକାବେ। ତାପରେ ମଝିରେ ସେନ ଅଶୋକ ସୁନ୍ଦରୀଙ୍କର ବାସ ରହିସି, ଯେନ୍ଟାକି ଭଗବାନଙ୍କର ଝିଅ। ତାପରେ ଲିଙ୍ଗର ସାଇଡ଼୍ ସାଇଡ଼୍ରେ ଆପଣ ପାଣି ରୁକାବେ, ତାପରେ ଆପଣ ଲିଙ୍ଗ ଉପରେ ରୁକାବେ। ଏନ୍ତା କରିକିନା ପାଞ୍ଚ ଜାଗାରେ ଆପଣ ଜଳ ଅର୍ପଣ କରିବେ। ନାଗରେ ବି ଆପଣ ଜଳ ଢାଲବେ, ନାଗକେ ବି ପୂଜା କରିବେ। ଆଉ ଯେନ୍ ଭଗବାନଙ୍କର ମାନେ ଗୋଟେ କଲସ ରଖାଯାଏସି ତାଙ୍କର ଲିଙ୍ଗ ଉପରେ ନେ, ଏଟାକେ ସବୁବେଳେ ଧାର ଧାରିକିନା ପାଣି ପଡ଼ୁଥିସି ଭଗବାନ ଉପରେ। ତ ଆପଣ ସେନ ବି ନିଜର ନେଇଥିଲା ପାଣି ଟିକେ ଘରୁ ସେନ ଟିକେ ପକେଇଦେବେ। କିନ୍ତୁ ଆପଣଙ୍କର ପୂଜା ଯେତେବେଳେ ପୂଜା କରୁଥିବେ, ସେନୁ ପାଣି ପଡ଼ୁଥିବାର ଅଛି, ଭଗବାନଙ୍କର ଅଭିଷେକ ହେଉଥିବା, ଆପଣ ପୂଜା କରୁଥିବେ, ସେନ୍ତା ହିଁ ଭଗବାନଙ୍କର ପୂଜା କରାଯାଏସି। ଯଦି ଆପଣ ଫଳ ଅର୍ପଣ କରୁଛନ୍, ତ ଭଗବାନଙ୍କର ଜଳାଧାରୀରେ ଯେନ ପାଣି ଯାଏସି, ସେନ ଆପଣ ଫଲ୍କେ ନି ରଖିବେ। ଯଦି ସେନ ଆପଣ ଫଲ୍ ରଖିଦେବେ କି କୌଣସି ମାନେ ଫୁଲ ପତ୍ର ସବୁ ରଖିଦେବେ, ସେନ ସବୁ ଜଳ ଅଟକିକିନା ରହିଯିବା, ଯେନ୍ଟାକି ଆମର୍ ଲାଗି ଭଲ୍ ନିସେ। କୁହାଯାଏସି, ଯଦି ଆମେ ଜଲ୍ ଅଟକିକିନା ରଖିଦେମୁ ତ ଆମର୍ ସବୁ କାମ ବି ଅଟକିକିନା ରହିଯାଏସି, ଆମେ ବି ଆମର୍ କୌଣସି କାମରେ ସଫଳତା ପାଇ ନାଇପାରୁ। ସେଥିର୍ଲାଗି ଧ୍ୟାନ ରଖ୍ବେ। ଯଦି ଆପଣଙ୍କର କୌଣସି ଗ୍ରହ ପୀଡ଼ା ଅଛେ, ତ ଆପଣ ଭଗବାନ ପାଖେ, ଶିବଲିଙ୍ଗ ପାଖେ ଆପଣ ଗୋଟେ ନଡ଼ିଆ ଚଢ଼ାବେ। ନଡ଼ିଆ ଚଢ଼ାଲେ ଗ୍ରହ ପୀଡ଼ା ସବୁ ଦୂର ହେଇଯାଏସି, ବାଧାବିଘ୍ନ ସବୁ କଟିଯାଏସି। ଏହି ହିସାବେ ବହୁତ ସୁନ୍ଦର ଭାବରେ ଆପଣ ପୂଜା କରିପାରିବେ, ମନ୍ଦିରରେ ବି ଆଉ ଘରେ ବି। ଭଗବାନଙ୍କର ପୂଜା କରିବା, ଅଭିଷେକ ବହୁତ ସୁନ୍ଦର ଟାଇମ୍ରେ ଅଛି, ଯେନ୍ଟାକି ପ୍ରଦୋଷ ବେଲା। ପ୍ରଦୋଷ ବେଲା ଯେନ୍ଟାକି ମାନେ ସୂର୍ଯ୍ୟ ଅସ୍ତ ହେଇଯାଉଥିବେ ଆଉ ସନ୍ଧ୍ୟା ଟାଇମ୍ ଆସୁଥିବ, ସେ ଟାଇମ୍କେ କୁହାଯାଏସି ପ୍ରଦୋଷ ବେଲା। ତ ସେ ଟାଇମ୍ରେ ପୂଜା କରିବା ଭଗବାନଙ୍କର ବହୁତ ଭଲ ରହେସି। ଶିବଲିଙ୍ଗର ଅଭିଷେକ କରିବା ବହୁତ ପୁଣ୍ୟଦାୟୀ ମାନାଯାଏସି। ଚେଷ୍ଟା କରିବେ ସନ୍ଧ୍ୟାବେଳେ ଯାଇକିନା ବି ଆପଣମାନେ ଆଉ ଥରେ ପୂଜା କରିବେ। ତାପରେ ଆପଣ ରାତିରେ କିଛି ଭୋଜନ ବନେଇକିନା ଖାଇପାରିବେ। ମିଠା ଜିନିଷ ହିଁ ଖାଇବେ, ମାନେ ନମକର ପ୍ରୟୋଗ ନି କରିବେ। ଏହି ହିସାବେ ଆପଣ ଛୋଟ ଛୋଟ ଜିନିଷକେ ଧ୍ୟାନ ଦେଲେ ବହୁତ ସୁନ୍ଦର ଭାବରେ ଆପଣଙ୍କର ପୂଜା ପୁରା ହେବା, ଆପଣଙ୍କର ମନସ୍କାମନା ବି ବହୁତ ଜଲ୍ଦି ପୁରା କରିବେ ପ୍ରଭୁ ଭୋଲେନାଥ। ଆଶା କରୁଛେ ବ୍ରତର ସବୁ ନିୟମ ଆପଣ ବୁଝିପାରିଥିବେ, ଜାଣିପାରିଥିବେ, ବ୍ରତର କାଣା ଖାଇବେ, କାଣା ନି ଖାଇବେ, କେନ୍ତା କିନା ପୂଜା କରିବେ, ସବୁ ଜାଣିପାରିଥିବେ। ଭଗବାନ ଭୋଲେନାଥ ବହୁତ ହି ମାନେ ସାଧା ସରଳ, ବହୁତ ହି ସିମ୍ପଲ୍, ଆଉ ତାଙ୍କର ମନ, ତାଙ୍କର ହୃଦୟ ବହୁତ ଜଲ୍ଦି ତରଲି ଯାଏସି। ଯଦି ଆପଣ ଠିକ୍ସେ ପୂଜା କରିବେ, ଭଗବାନକେ ପ୍ରସନ୍ନ କରିପାରିବେ, ତ ଭଗବାନ ଯେଉଁ ବହୁତ ଜଲ୍ଦି ଆପଣଙ୍କର ମନୋକାମନା ସବୁ ପୁରା କରିବେ। ଆଉ ଗୋଟେ କଥା, ଭଗବାନ ଭୋଲେନାଥକେ ଶମୀପତ୍ର ଚଢ଼ାବା ଲାଗି ନେଇ ଭୁଲବେ। ଶମୀପତ୍ରରେ ସେ ବହୁତ ଜଲ୍ଦି ପ୍ରସନ୍ନ ହେଇଯାଏସନ୍। ଭଗବାନ ଭୋଲେନାଥ ତ ଗୋଟେ କଲସ ପାଣିରେ ବି ପ୍ରସନ୍ନ ହେଇଯାଏସନ୍। ଆଶା କରୁଛେ ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।